ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ କେନ୍ଦ୍ରୀୟ ଚୁକ୍ତିରୁ ବାଦ ପଡ଼ିଲେ ୱିକେଟ୍ କିପର ଈଶାନ କିଷାନ ଏବଂ ଶ୍ରେୟସ ଆୟର। ଏହି ଦୁଇ ଖେଳାଳି ନିକଟରେ ଘରୋଇ କ୍ରିକେଟ ଖେଳିବାରୁ ନିଜକୁ ଦୂରେଇ ନେଇଥିଲେ। ଏହାକୁ ବିସିସିଆଇ କ୍ଷୁବ୍ଧ ଥିବା କୁହାଯାଉଛି। 2023-24 ପାଇଁ ଆସିଥିବା କଣ୍ଟ୍ରାକ୍ଟ ଲିଷ୍ଟରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଏ+ ଗ୍ରେଡ୍ରେ ରହିଥିବା ବେଳେ ଚେତେଶ୍ୱର ପୂଜାରା ଏବଂ ଆଜିଙ୍କ୍ୟ ରାହାନେଙ୍କୁ ଚୁକ୍ତିରୁ ବାଦ୍ ଦିଆଯାଇଛି। କେଏଲ୍ ରାହୁଲ ପୂର୍ବରୁ ବି ଗ୍ରେଡ୍ରେ ଥିବାବେଳେ ଏବେ ଏ ଗ୍ରେଡ୍କୁ ଆସିଛନ୍ତି। ଏ+ ଗ୍ରେଡ୍ରେ ଥିବା ଖେଳାଳିମାନେ ହେଲେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା। ଗ୍ରେଡ୍ ଏରେ ଥିବା ଖେଳାଳିମାନେ ହେଲେ ଆର୍ ଅଶ୍ୱିନ, ମହମ୍ମଦ ସାମି, ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଗ୍ରେଡ୍ ବିରେ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି। ଗ୍ରେଡ୍ ଏ+ ଖେଳାଳିମାନେ ବାର୍ଷିକ ଚୁକ୍ତିରୁ 7 କୋଟି, ଗ୍ରେଡ୍ ଏ ଖେଳାଳି 5 କୋଟି ଏବଂ ଗ୍ରେଡ୍ ବି ଖେଳାଳି 3 କୋଟି ପାଇଥାନ୍ତି। ସେହିପରି ଗ୍ରେଡ୍ ସି ଖେଳାଳିଙ୍କୁ 1 କୋଟି ମିଳିଥାଏ।